ହାତୀ ଉପଦ୍ରବରେ ଅତିଷ୍ଠ ପରିବାର, ଘୋର ନିଦ୍ରାରେ ବନ ବିଭାଗ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବାମେବାରୀ ଥାନା ଝୁମ୍ପୁରା ବ୍ଲକ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ବସନ୍ତପୁର ପଞ୍ଚାୟତର ବସନ୍ତପୁର ପେଣ୍ଡେଇ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚାରିଜଣଙ୍କ ଘର ଭାଙ୍ଗିବା ଦେଖିବାକୁ ମିଳିଛି। ମଙ୍ଗଳ ମାଝୀ, ବଙ୍ଗାଳୀ ପେଣ୍ଡେଇ, ବିଦେଶୀ ପେଣ୍ଡେଇ, ଗିଡୁ ମୁଣ୍ଡା। ଏନେଇ ଗ୍ରାମବାସୀମାନେ କହିବା କଥା, ବନ ବିଭାଗକୁ କହିଲା ପରେ ବି କିଛି ଶୁଣୁନାହାନ୍ତି। ଏନେଇ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛନ୍ତି କ'ଣ? ତେବେ ଦନ୍ତା ହାତୀ ଉପଦ୍ରବରେ ଭୟଭୀତ ଗ୍ରାମବାସୀ। ସୂଚନାରୁ ପ୍ରକାଶ ଯେ ଗତ ମଙ୍ଗଳବାର ରାତିରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ବସ୍ତି ଭିତରକୁ ପଶି ଆସି ମୁଣ୍ଡା ସାହିରେ ରହୁଥିବା ଚାଳ ମୁଣ୍ଡା ଘରେ ଉପଦ୍ରବ କରି ତାଙ୍କର ଘରଦ୍ୱାର ଭାଙ୍ଗି ଚୁରମାର କରିଦେଇଥିବା ବେଳେ ଶନିବାର ରାତିରେ ଚାରିଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଦନ୍ତାହାତୀ କବଳରୁ ଅଳ୍ପକେ ରକ୍ଷା ପାଇଲେ ପରିବାର ଲୋକେ। ଭୟରେ ନିଜ ଘରକୁ ନ ଯାଇ ଦୂର ପଡ଼ୋଶୀ ଘରେ ଆଶ୍ରୟ ନେବାକୁ ପଡ଼ୁଛି। ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଗାଁ ଲୋକେ ଏ ସଂକ୍ରାନ୍ତରେ ବନ ବିଭାଗକୁ ବାରମ୍ବାର ଖବର ଦେଲେ ସୁଦ୍ଧା ବନ କର୍ମଚାରୀଙ୍କ ଦେଖା ଦର୍ଶନ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦନ୍ତାହାତୀ ଭୟରେ ପରିବାର ଲୋକେ ନିଜ ଘରକୁ ଯାଇନଥିବା ବେଳେ ହାତୀ ତାଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ଘରର ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଦେଇଛି। ଏପରି ଭୟାତୁର ଅବସ୍ଥାରେ ଗ୍ରାମବାସୀ ରହିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଗ୍ରାମବାସୀକୁ ଆଶ୍ଚର୍ଯ୍ୟଚକିତ କରୁଛି। ତେବେ ଏହି ବସ୍ତିରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରନ୍ତି। ତେବେ ଏହି ଗରିବ ଲୋକଙ୍କ ପାଇଁ ବନ ବିଭାଗ ଏତେ ନିଷ୍ଠୁର କାହିଁକି? ଗ୍ରାମବାସୀ ବନ ବିଭାଗ ଉପରେ ଅସନ୍ତୁଷ୍ଟ ସୃଷ୍ଟି ହେଉଛି।
କ'ଣ ହେଇଛି?
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
କ'ଣ କ'ଣ କ୍ଷତି
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ।
ଫରେଷ୍ଟରକୁ ଜଣେଇଥିଲ?
ଜୟ ଜଗନ୍ନାଥ।
ଆଉ କ'ଣ କ'ଣ ହେଇଛି ଅସୁବିଧା? ଆଚ୍ଛା, ତୁମର କ'ଣ ହେଇଛି?
କଣ ହବ, ହାତୀ ପହଞ୍ଚି କରି ଖାଇ କରି ଯାହା ଥିଲା ଧାନ ଚାଉଳ ଖାଇ କରି ଦୁଆରେ ଝାଡା ଫେରି ଦେଇଛି, ଗାଦି ଗାଣ୍ଡୁଆ ଅଛି।
ଆଚ୍ଛା, ଏପଟେ ଏଇ ଘର ଗୋଟେ ଖପରା ଫପରା ବି ପକେଇ ଦେଇଛି?
ହଁ, ପକାଇଛି, ତାର ଟାଣି ଦେଇଛି।
ଆଚ୍ଛା, ହଉ।
ଖୁଣ୍ଟା ଭାଙ୍ଗି ଦେଇଛି।
ଯୋଉ ଫରେଷ୍ଟରକୁ ଜଣେଇଥିଲ ନା ନାହିଁ?
ଜଣା ହେଇଛି ସକାଳୁ ଯେ, ଆଉ କାହିଁ ଫରେଷ୍ଟର ଆସିନାହାନ୍ତି।
କେହି ନାହିଁ ନା?
ନାଇଁ।
ହଉ, ଠିକ ଅଛି।
ଆମ ନାଁ ରାଧିକା।
ଆଚ୍ଛା, କି ହେଲା ତୁମର କାଲି? କି ହେଇଛି?
ରାତି 12ଟା ବେଳେ ହାତୀ ଆସିକିନା ଘରଟା ଭାଙ୍ଗିଦେଲା, ଛୁଆ ପିଲା ସବୁ ଶୋଇଥିଲେ। ତାପରେ ଆମେ ପଳେଇକିନା ଅଲଗା ଘର ପଳେଇକିନା ଶୋଇଲୁ। ଇଏ ଧାନ ଚାଉଳ ଯାହା ଥିଲା ଖାଇଲା ଆଉ।
ଘର ବି ଭାଙ୍ଗି ଦେଇଛି?
ହଁ, ଘର ଭାଙ୍ଗି।
ଆଚ୍ଛା, ଆଉ କେତେ କେତେ ଏମିତି ଧାନ ଚାଉଳ ଖାଇଦେଲା?
ଧାନ ଆମର ଥିଲା ସେଇ ସିଝା ହେଇଥିଲା ଯାହା, ସେ ବଡ଼ ବୁରାରେ, ହାଡ଼େ ବୁରାଟା ଅଛି, ସବୁ ଖାଇ ଦେଇଛି।
ଓ, ଏଗା ସବୁ ପକେଇ ଦେଇଛି ସବୁ ଗୁଡ଼ା ବାହାରେ ପକେଇ ବିଞ୍ଚି ଦେଇଛି ସବୁ।
ଖାଇଲା। ଏଠି ଯାହା ଖାଇଲା ଆଉ ନେଇକିନା ବି ପଳେଇଲା, ଆର ବୁରାର ନେଇକିନା ପଳେଇଲା, ସେଇ ରାସ୍ତାରେ ଖାଇଛି।
ଆଚ୍ଛା, ଘର ଆଉ କୁଆଡ଼େ ଭାଙ୍ଗିଛି ନା ଏଇଟା ଭାଙ୍ଗିଛି ଏତିକି?
ଏଇଟା ଭାଙ୍ଗିଛି। ତାପରେ ଆମର ଯୋଉ ଏଇ ଆଳୁଗା ଯୋଉ ଲଗେଇବାର ପାଇଁ ରଖା ହେଇଥିଲା, ସେଇଗା ସବୁ ଏଇଗା ଭାଙ୍ଗି ଦେଇଛି।
କୋଉ ପଟେ? ଓ, ମାନେ ଝଟା ଦାଡ଼ି ଫଟା ଦାଡ଼ି ସବୁ ଭାଙ୍ଗି ଦେଇଛି।
ହଁ, ଏଇଗା ସବୁ ଗଜା କରିଥିଲୁ ଆଳୁଗା, ଏଇଗା ସବୁ ଖାଇ ଦେଇଛି। ଆଉ ଯେତିକି ତାପରେ ଏଇଠିକିନା ଗଡ଼ିକିନା ସେଇଠି ଧାନ ନେଇକିନା ପଳେଇଲା, ସେଇ ରାସ୍ତାରେ ଖାଇଲା।
ଆଚ୍ଛା, ମାନେ ଲୋକକୁ କାହାକୁ କ୍ଷତି କିଛି କରିଛି କି ନାଇଁ ତ?
ନାଇଁ।
ଖାଲି ଧାନ ଫାନ ସବୁ ଚାଉଳ ଫାଉଳ ଯାହା ଥିଲା ସବୁ ଖାଇ ଦେଇଛି ନାଇଁ କି? ଓହୋ।
ଧାନ ଥିଲା ସେଇ ବଡ ବୁରାରେ, ସେଇଟାରେ ଖାଇଲା, ଯାହା ଖାଇଲା ଖାଇଲା, ଆଉ ଅଦା ପକେଇ ଦେଇକିନା ଫେର ସିଏ ପଳେଇକିନା ଆର ବୁରାରେ ଧରିକିନା ପଳେଇଲା।
ଆଚ୍ଛା, ତୁମେ ଫରେଷ୍ଟରକୁ ଜଣେଇଥିଲ ନା ନାଇଁ?
ଜଣେଇଥିଲୁ, ଏପର୍ଯ୍ୟନ୍ତ ଦେଖା ନାହିଁ।
ଏପର୍ଯ୍ୟନ୍ତ ଆସିନାହାନ୍ତି କେହି?
ନାହିଁ।
କେହି ଆସିନାହାନ୍ତି?
ନାଇଁ।
ରାତିରେ ପେଟ୍ରୋଲିଂ ଆସୁଛନ୍ତି ନା ନାଇଁ ଫରେଷ୍ଟର ବାଲା? ନାଇଁ ନା?
ଆସୁନାହାନ୍ତି।
ହଉ, ଠିକ ଅଛି। ଆଚ୍ଛା, କ'ଣ ହେଇଛି?
କାଲି ରାତିରେ ଗୋଟେ ବେଳେ ହାତୀ ପହଞ୍ଚିଛି। ହାତୀ ପହଞ୍ଚିକି ମୋର ଦୁଆର ଦାଣ୍ଡ ଗେଟ୍ ଭାଙ୍ଗି କରି ଘରେ ପଶି କରି ଘର ଦୁଆର ସବୁ ଇଆଡ଼େ ସିଆଡ଼େ ଖପରା ଫପରା ବିଞ୍ଚି ଦେଇକରି ଧାନ ଗଣ୍ଡା ବାହାରେ ଥିଲା ଯୋଉ ତିନି ଚାରି ବୁରା ଧାନ ଖାଇ ବି ଦେଇଛି। ଗଛ ପତ୍ର ବି ଭାଙ୍ଗି କରି ପଳେଇ ଯାଇଛି। ସେଠୁ ଗଲା ଯାଇକରି ବଙ୍ଗାଳୀ ଘରଟେ ପଡ଼ିଲା ଦୈବକେ ଲାଇଟ୍ ନାହିଁ, ଲାଇଟ୍ ଯୋଉ ଅନ୍ଧାର ପଶି ଆସିଲା ହାତୀ, ଲାଇଟ୍ ଥିଲା ଅବଶ୍ୟ ପଶିତା ନାହିଁ। ତେଣୁକରି ଲାଇଟ୍ ନାହିଁ ବେଳକୁ ହାତୀ ଯାଇକି ବଙ୍ଗାଳୀ ଘରକେ ପଶିଲା, ବଙ୍ଗାଳୀ ଘର ଭାଙ୍ଗିକରି ଫେର ଆମ ଘରକେ ଆସିଲା, ଫେର ଆମ ଘରକେ ଯାଇକରି ଫେର ଯାଇକରି ମୁଣ୍ଡା ମାଝି ମଙ୍ଗୁଳୁ ମାଝି ଘର ଭାଙ୍ଗିଛି।
ଯେ ତୁମେ ଫରେଷ୍ଟରକୁ ଜଣେଇଥିଲ ନା ନାଇଁ?
ଫରେଷ୍ଟରକୁ ଆଉ ଫରେଷ୍ଟ ବାଲା ତ ଲାଇନ୍ କାଟି ଦେଇଛି, ବେଳକୁ ଆଉ କିଛି କହିନି।
ଜଣେଇଥିଲୁ ବଲ। ସକାଳେ ଜଣେଇଛୁ ହେଲେ ବି।
ଯେ ଫରେଷ୍ଟର ବାଲା ଆସିକି ଦେଖିଲେ ନା ଦେଖିନାହାନ୍ତି କିଛି?
ନାଇଁ, ଦେଖି ନାହିଁ।
ଆଚ୍ଛା, ତୁମେ ଜଣେଇଥିଲ, ଫରେଷ୍ଟର ବାଲା ଆସୁନାହାନ୍ତି ତାହେଲେ?
ହଁ।
ହଉ, ଠିକ ଅଛି ତାହେଲେ। ରାତି କେମିତି କ'ଣ ହେଲା ଏଟା ସବୁ?
କାଲି ରାତି ଆଜ୍ଞା ଗୋଟେ ବେଳେ ଭାଙ୍ଗିଲା।
ହୁଁ ହୁଁ
ଛୁଆ ପିଲା ଡରରେ ଦୌଡ଼ିବି ନେଇକରି ଆଉ।
କେତେ ଖଣ୍ଡ ଆସିଥିଲେ?
ହଁ।
କେତେଟା ହାତୀ ଆସିଥିଲେ?
ଗୋଟେ ଆଜ୍ଞା, ବହୁତ ବହୁତ ବଡ଼ ହାତୀ।
ବହୁତ ବଡ଼ ହାତୀଟା?
ହଁ, ସାହସ ହେଲା ବି ନାହିଁ। ଦୌଡ଼ିକରି ଛୁଆ ପଦାଡ଼ାରେ ଭାଙ୍ଗିଲା ବେଳେ ମୁଁ ଦୌଡ଼ିକରି ପଳେଇଲି।
ଛୁଆ ପିଲା ସବୁ?
ଛୁଆ ପିଲାକୁ ନେଇକରି ପଳେଇଲି।
ଆଚ୍ଛା, ତାହେଲେ ଘର ତୁମର ଆଉ କ'ଣ କ'ଣ ନଷ୍ଟ କଲା ସିଏ?
ଘରେ ଆଜ୍ଞା ଧାନ ଚାଉଳ ସବୁ ଖାଇଦେଲା, ଆଉ କ'ଣ, ଚାଉଳ ଭାତ ଲୁଣ ସବୁ ଯାହା ପାଇଲା ସବୁ ଖାଇ ନେଇଗଲା। ସବୁ ଆଜ୍ଞା ଘର ଦୁଆର ଲଣ୍ଠନ କରିଦେଇଛି। ଆଉ କ'ଣ କରିବି ଏଇନା, କ'ଣ ହିସାବ ଆଜ୍ଞା? ମୋତେ ଘର ଦୁଆର ଟିକେ ଦୟା ଧର୍ମ କରି ଦେଉନ୍ତୁ ଆଜ୍ଞା, ଘରେ ନ।
ହଉ, ଠିକ୍ ଅଛି।